7 ଘଣ୍ଟା ନିଖୋଜ ପରେ 7 ବର୍ଷର ଶିଶୁର ଶବ ଉଦ୍ଧାର ତେଲ ନଦୀ ପାଣିରୁ। ମଙ୍ଗଳବାର ଦିନ ଏକ ଅଘଟଣ ଘଟିଯାଇଛି। 7 ବର୍ଷର ଶିଶୁ ନିଖୋଜର 7 ଘଣ୍ଟା ପରେ ନଦୀ ଗର୍ଭରୁ ଉଦ୍ଧାର ହେଲା ଶବ। ସୂଚନା ଅନୁସାରେ, ମଙ୍ଗଳବାର ଦିନ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ାର ଅଭିରାମ ଭୋଇଙ୍କ ଦ୍ୱିତୀୟ ପୁତ୍ର ସ୍ୱରଜ ଭୋଇ, ଯାହାଙ୍କର ବୟସ 7 ବର୍ଷ, ସବୁଦିନ ଭଳି ଗ୍ରାମ ନିକଟସ୍ଥ ତେଲ ନଦୀକୁ ଜଳଖିଆ ଖାଇ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ସନ୍ଧ୍ୟା ପ୍ରାୟ 5 ଘଣ୍ଟା ପରେ ଘରକୁ ଆସି ସ୍ୱରାଜର ବାପା ମା ତାକୁ ନ ଦେଖି ଖୋଜାଖୋଜି କରିଥିଲେ। ତାପରେ ସନ୍ଦେହ ହେବାରୁ ନଦୀଘାଟକୁ ଯାଇଥିଲେ। ସେଠାରେ ସେମାନେ ସ୍ୱରାଜର ଚପଲ ଓ ସାର୍ଟ ଥୁଆଇଥିବାର ଦେଖି ପାଣିରେ ଭାସି ଯାଇଥିବା ଅନୁମାନ କରିଥିଲେ। ସଙ୍ଗେ ସଙ୍ଗେ ଘଣ୍ଟାପଡ଼ା ଥାନାରେ ନିଖୋଜର ଏକ ଏତଲା ଦାୟର କଲେ। ପୋଲିସ ଘଟଣାକୁ ଅନୁଧ୍ୟାନ କରିବା ପରେ କଣ୍ଟାମାଳ ଦମକଳ ବିଭାଗକୁ ଖବର ଦେଇଥିଲେ। କାଳ ବିଳମ୍ବ ନକରି ଦମକଳ ବାହିନୀ ନଦୀର ଗର୍ଭରେ ଖୋଜାଖୋଜି କରିଥିଲେ। ପାଣି କମ୍ ଥିବାରୁ ଶବ ଭାସି ନଯାଇ ପାଖରେ ପାଣି ଭିତରେ ପଡ଼ି ରହିଥିଲା ଏବଂ ସେଠାରୁ ଶିଶୁର ମୃତଦେହ ଉଦ୍ଧାର କରି ଘଣ୍ଟାପଡ଼ା ପୋଲିସକୁ ହସ୍ତାନ୍ତର କରିଥିଲେ। ଏନେଇ ପୋଲିସର ଏକ ମାମଲା ରୁଜୁ ସହ ଟିକିନିଖି ତଦନ୍ତ କରି ଶିଶୁଟିର ଶବକୁ ବ୍ୟବଚ୍ଛେଦ ପାଇଁ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଘଣ୍ଟାପଡ଼ା ଥାନାଧିକାରୀ ନରସିଂହ ମହାପାତ୍ର ଓ କଣ୍ଟାମାଳ ଥାନାଧିକାରୀ ଭାବାନନ୍ଦ ପ୍ରଧାନ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।